ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ଅଧୀନରେ ଥିବା ଜଡ଼ିଦା ଗ୍ରାମ ପଞ୍ଚାୟତର କିଛି ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ସରକାରଙ୍କ MGNREGS ଯୋଜନା ଅନ୍ତର୍ଭୁକ୍ତ ମୋ ଉପକାରୀ ବଗିଚା ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଖାଲି ଏତିକି ନୁହଁ, ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସାଧାରଣତଃ ବଗିଚା କହିଲେ ମନରେ ଧାରଣା ଆସେ ଫୁଲ ଫଳ ଗଛ ଥିବା ବଗିଚା। କିନ୍ତୁ ଏ ବଗିଚା ହେଉଛି ମାଟି ଓ ଖତରେ ତିଆରି ହୋଇଥିବା ଏକ ବଗିଚା। ଏଥିରେ 17 ପ୍ରକାର ପନିପରିବା ଏବଂ ଶାଗ ଚାଷ କରାଯାଇପାରିବ। ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯିବ, ଯାହାଦ୍ୱାରା ପରିବାର ଲୋକେ ଏହାକୁ ଖାଦ୍ୟ ଭାବେ ଗ୍ରହଣ କଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ତଥା ଲୋକଙ୍କ ଉପକୃତ ହୋଇପାରିବାକୁ ନେଇ ଗତକାଲି ଅଭିନବ ଉପାୟରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଜଣେ ହିତାଧିକାରୀଙ୍କ ବାଡ଼ିରେ ମୋ ଉପକାରୀ ବଗିଚାରେ ଅଭିନବ ଉପାୟରେ 74ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ଯାହାକୁ ନେଇ ସୁର ଅଞ୍ଚଳରେ ବେଶ ଚର୍ଚ୍ଚା ପାଲଟିଛି।
ମିନତି ସାହୁ। ଆଜି ମୋ ଉପକାରୀ ବଗିଚା ଟ୍ରେନିଂର ଆଜି ଶେଷ ଦିନ ଥିଲା। ଆମେ ଏଇ ଜଡ଼ିଦା ପଞ୍ଚାୟତରେ 12 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏଇ ମୋ ଉପକାରୀ ବଗିଚା ଟ୍ରେନିଂରେ ସାମିଲ ହେଇଥିଲୁ। ଟ୍ରେନିଂର ମୂଳ ଉଦ୍ଦେଶ୍ୟ ଥିଲା, ଆମେ ରାସାୟନିକ ସାର ପ୍ରୟୋଗ କରିକି ସମସ୍ତେ ଚାଷ କରୁଛନ୍ତି, କିନ୍ତୁ ଜୈବିକ ସାର ପ୍ରୟୋଗ କରିକି ଆମେ କେମିତିଆ ଚାଷ କରିପାରିବେ ଆଉ ସେଥିରୁ ଯେଉଁ ଆମେ ପନିପରିବା ହଉ, ଫଳ ହଉ, ଯାହା ସବୁ ଆମେ ପାଇବା, ସେଥିରୁ କେମିତି ଆମେ ନିଜ ଉପକାର ପାଇପାରିବା, ବିଭିନ୍ନ ପ୍ରକାର ରୋଗରୁ ଆମେ ରକ୍ଷା ପାଇପାରିବା, ଆମର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ାଇ ପାରିବା, ସେଇଟା ଆମେ ଶିଖିବାକୁ ପାଇଲୁ।
ଆପଣଙ୍କର ଏ ଯେଉଁ ମୋ ଉପକାରୀ ବଗିଚା ଆମର ପ୍ରୋଜେକ୍ଟଟା ହେଇଛି, NRGS project, ଏ ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଗର୍ଭବତୀ, ପ୍ରସୂତି ଏବଂ ଛୋଟ ଶିଶୁ, କିଶୋରୀ, ବାଳିକା ଏମାନଙ୍କୁ କେମିତି ନ୍ୟୁଟ୍ରିସନ୍, ତାଙ୍କୁ ଉପଯୁକ୍ତ ନ୍ୟୁଟ୍ରିସନ୍ ମିଳିବ ଏବଂ ଆମର କୁପୋଷଣକୁ ଦୂର କରାଯିବ, ଇଏ ପାଇଁକି ସରକାରଙ୍କର ଗୋଟେ ଅଭିଯାନ। ଏଥିରେ ଆପଣଙ୍କର 13ରୁ 17 ପ୍ରକାରର ପନିପରିବା ଲାଗିବ ଏବଂ ଫ୍ରୁଟ୍ ଜାତୀୟ ଅମୃତଭଣ୍ଡା, କଞ୍ଚା କଦଳୀ, ସଜନା ଆଉ ଲେମ୍ବୁ। ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଜୈବିକ ପଦ୍ଧତିରେ ଉତ୍ପାଦନ କରାଯିବ। ଜୈବିକ ସାର ଔଷଧ ବ୍ୟବହାର କରିକି ଏହାକୁ ଉତ୍ପାଦନ କରାଯିବ, ଯାହାଫଳରେ କେମିକାଲର ପ୍ରଭାବରୁ ଯେଉଁ ଲୋକମାନଙ୍କର ଇମ୍ୟୁନିଟି ପାୱାର ନଷ୍ଟ ହୋଇଯାଉଛି ଏବଂ କମିଯାଉଛି ଧୀରେ ଧୀରେ, ରୋଗ ପ୍ରତିରୋଧକ ଶକ୍ତି କମୁଛି, ତାକୁ କେମିତି ପୂରଣ କରାଯିବ ଏବଂ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ ଏବଂ ପରପିଢ଼ିକୁ କେମିତି ଆମେ ସୁରକ୍ଷା ଦେଇପାରିବା, ଇଏ ପାଇଁ ସରକାରଙ୍କର ଗୋଟେ ଅଭିଯାନ। ଏଥିପାଇଁକି ଆମେ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଆପଣଙ୍କର ଗାଁ ସାଥୀ ଏମାନଙ୍କୁ ତାଲିମ ଦେଉଛୁ ଏବଂ ପ୍ରତ୍ୟେକ ପଞ୍ଚାୟତର ଟାର୍ଗେଟ ଅଛି 34ଟା ସେମାନେ ବଗିଚା ତିଆରି କରିବେ ଏବଂ ଏଥିରେ କଷ୍ଟ ଅଛି ଆପଣଙ୍କର 10,729 ଟଙ୍କା। ବେନିଫିସିଆରୀ ଯେଉଁମାନେ ହେବେ ତାଙ୍କର ନିଜସ୍ୱ ଲ୍ୟାଣ୍ଡ ଥିବା ଦରକାର, ସେ ଜାଗାରେ ପଟ୍ଟା ଥିବା ଏବଂ ଜବ୍ କାର୍ଡ଼ ହୋଲ୍ଡର ହେଇଥିବା ଦରକାର ଏବଂ ସେମାନେ ଯେଉଁ NRGSରୁ ଯେଉଁ ପ୍ରକାର ବିଲ୍ ପାଆନ୍ତି, ସେ ପ୍ରକାର ସେମାନେ ସବୁ ପଇସା ପାଇବେ।